ନେପାଳରେ ପ୍ରଳୟଙ୍କରୀ ବନ୍ୟା ପରେ ବିପର୍ଯ୍ୟୟର ଭୟଙ୍କର ଦୃଶ୍ୟ। ମାଟି ଅତଡ଼ା ତଳେ ଚାପି ହୋଇଯାଇଛି ଗୋଟିଏ ଗାଁ। ବର୍ତ୍ତମାନ ସୁଦ୍ଧା 157ରୁ ଅଧିକ ଲୋକଙ୍କ ମୃତ୍ୟୁ, 400ରୁ ଅଧିକ ବିଦେଶୀ ପର୍ଯ୍ୟଟକ ନିଖୋଜ, 100ରୁ ଅଧିକ ଭାରତୀୟ ପର୍ଯ୍ୟଟକଙ୍କ ମିଳୁନି ଖୋଜ ଖବର। ନେପାଳରେ ଭୟଙ୍କର ଫ୍ଲାସ୍ ଫ୍ଲଡ୍। ବାଦଲ ଫଟା ବର୍ଷା ପରେ ଅଚାନକ ମାଡ଼ି ଆସିଲା ପାଣି। ପ୍ରଖର ସ୍ରୋତରେ ଭାସିଗଲା ଘର, ଗାଡ଼ି, ବିଲ୍ଡିଂ ଓ ବ୍ରିଜ୍। ନେପାଳ ପ୍ରଧାନମନ୍ତ୍ରୀଙ୍କ ସହ କଥା ହୋଇ ସହାୟତା ଯୋଗାଇବାକୁ ମୋଦିଙ୍କ ପ୍ରତିଶ୍ରୁତି। ଯୁଦ୍ଧକାଳୀନ ଭିତ୍ତିରେ ଚାଲିଛି ଉଦ୍ଧାର କାର୍ଯ୍ୟ। ନେପାଳ ବନ୍ୟା ପରେ ଭାରତରେ ହଇଚଇ। ବିହାର ଏବେ ଉତ୍ତରପ୍ରଦେଶର ସୀମାନ୍ତ ଜିଲ୍ଲାଗୁଡ଼ିକୁ ସମ୍ପୂର୍ଣ୍ଣ ହାଇ ଆଲର୍ଟ। କୋଶି ଓ ଗଣ୍ଡକ ନଦୀରେ 10 ଫୁଟ ଉଚ୍ଚର ବନ୍ୟା ତରଙ୍ଗ, ସତର୍କ କଲା କେନ୍ଦ୍ରୀୟ ଜଳ ଆୟୋଗ। ଗଣ୍ଡକ ବ୍ୟାରେଜର ସବୁ ଗେଟ୍ ମୁକ୍ତ। ବିହାର ଓ ୟୁପି ସୀମାରେ ମୁତୟନ ହେଲେ ଏନ୍ଡିଆର୍ଏଫ୍ର 20ରୁ ଅଧିକ ଟିମ୍। ନେପାଳ ବନ୍ୟା ପଛରେ ଚୀନର ୱାଟର ବମ୍। ତିବ୍ଦତରେ ଅନିୟନ୍ତ୍ରିତ ନିର୍ମାଣ ଯୋଗୁଁ ବିପତ୍ତି ଆସିଥିବା ଅଭିଯୋଗ। ବନ୍ୟା ନେଇ ଚୀନ ସୂଚନା ଗୋପନ ରଖିଥିବା ସଙ୍ଗୀନ ଅଭିଯୋଗ। ତଥ୍ୟ ଆଦାନ ପ୍ରଦାନରେ ଅବହେଳା ଯୋଗୁଁ ନେପାଳରେ ବଢ଼ିଲା କ୍ଷୟକ୍ଷତି। ଉତ୍କଳ ବିଶ୍ୱବିଦ୍ୟାଳୟ ବାଣୀବିହାର ହଷ୍ଟେଲରେ ପୁଣି ଅଶାନ୍ତ ମାହୋଲ। ହଷ୍ଟେଲ ଭିତରେ ଦୁଇ ଗୋଷ୍ଠୀଙ୍କ ଭିତରେ ଗଣ୍ଡଗୋଳ। ଅଣଛାତ୍ରଙ୍କ ପାଇଁ ଗଣ୍ଡଗୋଳ ହୋଇଥିବା ସୂଚନା। ଘଟଣା ପରେ ଶହୀଦନଗର ଥାନାର ଦ୍ୱାରସ୍ଥ ହେଲେ ଛାତ୍ର। ରାକ୍ଷୀ ପୂର୍ଣ୍ଣିମାରେ ମହିଳାଙ୍କ ପାଇଁ ସରକାରଙ୍କ ବଡ଼ ଘୋଷଣା। ଆଜି ଆମ ବସ୍ରେ ମାଗଣାରେ ଯାତ୍ରା କରିବେ ସମସ୍ତ ମହିଳା ଯାତ୍ରୀ। ଭୁବନେଶ୍ୱରରୁ କଟକ, ପୁରୀ ସମେତ 7ଟି ସହରରେ ଉପଲବ୍ଧ ହେବ ସେବା। ଟକ୍ସିକ୍ର ଦମଦାର ଏଣ୍ଟ୍ରି। ପ୍ରଥମ ଦିନରେ ହିଁ 100 କୋଟି ପାର କଲା ସୁପରଷ୍ଟାର ୟଶଙ୍କ ଫିଲ୍ମ। ସାରା ଦେଶରେ ହଲ୍ ଫୁଲ୍, ଦର୍ଶକଙ୍କ ମଧ୍ୟରେ ନାହିଁ ନଥିବା ଉତ୍ସାହ।